ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ସକାଳୁ ଏଇଟା ମୁଇଁ ରୋଷେଇ କରିଦେଇଥିଲି ଷ୍ଟାର୍ଟ। ତ ଏଇନେ ମୋର ନା ଡାଲି ହେଇସାରିଥିଲା ନା, ଆଉ ଗୋଟେ ଶାଗ, ମାନେ ଶାଗଟାକି ନା ସିଝେଇଛେଁ। ମାନେ କିଛି ମୂଳା ଶାଗଟା ଟିକେ ସିଝେଇକିନି ରାନ୍ଧିଲେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ମୂଳା ଶାଗ ଆଉ ବାଇଗଣକେ ଏଇଟା ସିଝେଇ ଦେଇଥିନି। ଆଉ ଏଇଠି ସାଇଡ଼୍ରେ ମୋର ଭାତ ବି ବସିଛି। ଆଉ ଶାଗ କରବାର୍ ଲାଗି ନା ମୁଇଁ ସବୁ ଜିନିଷ ରେଡ଼ି କରିଦେଇଥିଲି ନା। ଆଉ ଶାଗଟା ମୋର ସିଝି ସାରିଥିଲା, ତ ମୁଇଁ ଶାଗକେ ସାଇଡ଼୍ରେ କରିଦେନି। ତାପରେ କଡ଼େଇ ଥୋଇକି କଡ଼େଇକି ବସେଇଦେନି ଗରମ ହେବାର୍ ଲାଗି। ଆଉ ଏଇଟା ନା ମୁଇଁ ସବୁ ତରକାରୀ କରବାର୍ ଲାଗି ମସଲା ସବୁ ରେଡ଼ି କରିଥିନି, ତ ମସଲାକେ ଆଣିକି ରଖିନି। ଆଉ ଡାଲିଟା ନା ମୁଁ ଖୋଲିକି ଦେଖିନି ଡାଲିଟା ଭଲସେ ସିଝିଛେ କି ନାଇଁ କହିକି। ଆଉ ଏଇନେ ମୋର ଡାଲିଟା ନା ଭଲ ଭାବେ ସିଝିଛି, ତ ମୋତେ ପ୍ରେସର୍ରେ ଏକା ତରକାରୀ ରାନ୍ଧବାର୍ ଥିଲା, ତ ସେଥିଲାଗି ନା ମୋତେ ପ୍ରେସର୍କେ ଖାଲି କରବାର୍ ଥିଲା। ଆଗେ ମୁଇଁ କହିନି ଡାଲିଟା ଫୁଟେଇ ଦେସି। ଡାଲିଟା ଫୁଟେଇ ଦେଲେ ନା ପ୍ରେସର୍ଟା ବି ଖାଲି ହେଇଯିବ, ଆଉ ଏ ଶାଗଟା ତ ବହୁତ ଜଲ୍ଦି ହେଇଯିବ। ଅଲରେଡ଼ି ତ ଶାଗଟା ସିଝିଛି ନା, ବହୁତ ଟାଇମ୍ ନାଇଁ ଲାଗେ ଶାଗ ରାନ୍ଧବାର୍ ଲାଗି। ତ ସେଥିଲାଗି ଏଇଟା ଫୁଟଣ ମୁଇଁ ପକେଇଦେନି ନା। ଆଉ ତେଲ ଗରମ ହେଇଯାଇଥିଲା ନା, ଫୁଟଣ ପକେଇଥିଲା, ଫୁଟଣ ଭଲ ଭାବେ ଫୁଟି ଯାଇଥିଲା। ତାପରେ ଏଇନେ ନା ମୁଁ କାଟିକି ନେଇଛି ପିଆଜ, କଞ୍ଚା ଲଙ୍କା, ଏସବୁକୁ ପକେଇଦେନି। ଆଉ ଏଟାକେ ନା ଭଲ ଭାବେ ଗୋଲ୍ଡେନ୍ କଲର୍ ଭାଜି ହେବା ପର୍ଯ୍ୟନ୍ତ ଏମିତି ଏକା ଭାଜିମି। ଆଉ ଏଇନେ ମୁଇଁ ଟମାଟୋ ନେଇ କାଟିଥିଲି ଶାଗରେ ପକାବାର୍ ଲାଗି, ତ ଏଇଟା ମୁଇଁ ଟମାଟୋକେ ଆଗେ କାଟିଦେସି କହିନି ଯେ ଯେତ୍କି ଟାଇମ୍ରେ ମୋର ପିଆଜଟା ଭାଜି ହେଇଯାଇଥିବା, ସେତ୍କି ଟାଇମ୍ରେ ମୁଁ ଟମାଟୋ ବି କାଟିଯିବି। ଟମାଟୋକେ ଅଲରେଡ଼ି ମୁଇଁ ଧୋଇକି ରଖିଥିନି ନା। ଆଉ କେବେ କେବେ ନା କିଛି ଜିନିଷ ଆଗରୁ ରେଡ଼ି କରିଥିସି, ଆଉ କିଛି ଜିନିଷ ହେମିତି ଏକା ଥିସି, ରେଡ଼ି ନେଇ କରିଥାଏ। ତ ଏଇନେ ମୋର ପିଆଜଟା ହାଲକା ଟିକେ ଭାଜି ହେଇ ଆସିଲା ନା, ତାପରେ କାଟିକି ନେଇଥିବା ଟମାଟୋକେ ସେଥିରେ ପକେଇଦେନି, ଭଲ ଭାବେ ମିକ୍ସ କରିଦେନି। ଆଉ ଟମାଟୋଟା ସିଝିବା ଲାଗି କିଛି ସମୟ ଲାଗି ଛାଡ଼ିଦେମି। ଏମିତି ଏକା ଖୋଲାରେ ଏକା ଛାଡ଼ମି। ଏମିତି କହିଲେ ମାନେ କିଛି ବି ନାଇଁ, ଟମାଟୋ ସବୁ ଜିନିଷ ନା ବହୁତ ଜଲ୍ଦି ସିଝି ଯାଏସି। ଆଉ ସେଥିରେ ନା ଟମାଟୋ ସିଝିବା କହିକି ଆଣିକିନି ସ୍ୱାଦ ଅନୁସାରେ ଲୁଣ ପକେଇଥିଲି। ଶାଗରେ ଆଗରୁ ଲୁଣ ନି ପକେଇଥିଲି, ତ ସେଇ ହିସାବରେ ନା ମୁଁ ଅଧିକା ଟିକେ ଲୁଣ ପକେଇଥିଲି। ଏଥିରେ ତ ଶାଗ ପକାମି, ତ ସେଥିଲାଗି। ଆଉ ଲୁଣ ପକାଇ ସାରିଲା ପରେ ନା ଭଲ ଭାବେ ଟିକେ ଟମାଟୋକୁ ଚଲେଇ ଦେଉଛି। ଏବେ ନା ଟମାଟୋ ଲୁଣ ପକାଇ ସାରିଲା ପରେ ଟମାଟୋ ବହୁତ ଜଲ୍ଦି ସିଝିଯାଏ। ଯେକୌଣସି ପନିପରିବା ହେଲେ ବି ନା ଲୁଣ ପକାଇ ସାରିଲା ପରେ ଜଲ୍ଦି ସିଝିଯାଏ। ଆଉ ଏମିତି କରିବ ଯଦି ନା ବହୁତ ଜଲ୍ଦି ନେଇ ସିଝେ, ଟାଇମ୍ ଲାଗ୍ସି। ଆଉ ସାଇଡ଼୍ରେ ମୋର ଭାତ ବି ଫୁଟି ଯାଇଥିଲା ନା, ତ ସେଥିଲାଗି ଟିକେ ତାର ଢାଙ୍କୁଣୀକି କାଢ଼ି ଦେଇଥିଲି ଭାତ ଢାଙ୍କୁଣୀକି। ତାପରେ ସିଝେଇକି ନେଇଥିବା ସବୁ ଶାଗକେ ସେଥିରେ ପକେଇଦେନି। ଟମାଟୋଟା ମୋର ମାନେ ମେଲ୍ଟ ହେଇଯାଇଥିଲା ନା, ସେଥିଲାଗି। ଆଉ ଶାଗ ପକେଇକିନା ଭଲ ଭାବେ ଏଟାକେ ମିକ୍ସ କରିଦେଉଛେଁ ଶାଗ ଆଉ ଟମାଟୋ ପେଷ୍ଟଟାକେ। ଆଉ ଏଇନେ ନା ଭାତରୁ ନା ଢାଙ୍କୁଣୀଟା କାଢ଼ିଦେନି, ଆଉ ଭାତ ଏନ୍ତା ଖୋଲାରେ ଏକା ଫୁଟବା ଲାଗି ଛାଡ଼ିନି। ଆଜି ନା ମୁଇଁ ଅଧିକ ଟିକେ ପାଣି ଦେଇଦେଇଛି ଭାତରେ, ତ ଗଞ୍ଜ ଉପରେ ପୁରା ଫୁଟବାରେ ଲାଗିଛି। ଆଉ ଡାଲି ଇନେ ମୋର ହେଇଯାଇଥିଲା ନା, ତ ମୁଇଁ ଡାଲିକେ ସାଇଡ଼୍ କରିଦେଉଛି। ଏଇନେ ମୋର ଶାଗ ବସିଛି। ତାପରେ ଏଇନେ ବନାମି ତରକାରୀ। ତ ପ୍ରେସର୍ରେ ଏକା, ମାନେ ମଟନ୍ ନାଇଁ ହେଲେ ପ୍ରେସର୍ରେ ରାନ୍ଧି ବହୁତ ଜଲ୍ଦି ହେଇଯାଏସି। ଆଉ ହେମିତି ଏକା ଯଦି କଡ଼େଇକି ଗଞ୍ଜରେ ଥିଲା ନା ବହୁତ ଟାଇମ୍ ଲାଗ୍ସି। ଆଉ ଏବେ ଟାଇମ୍ ହେଇଯାଇଥିଲା ନା 11ଟା, 11:30। ତ ଖାଉ ଖାଉ ମାନେ ଗୋଟେ ହେଇଯିବା। ତ ଗୋଟେ ଭିତରେ ଯଦି ଏମିତି ଗଞ୍ଜରେ କି କଡ଼େଇରେ ରାନ୍ଧିମି, ମଟନ୍ଟା ନେଇ ସିଝେ, ପ୍ରେସର୍ରେ ରାନ୍ଧିମି କହିକି ଏଇଟା ପ୍ରେସର୍କେ କଲି ଖୋଲା। ଆଉ ମସଲା ନା ମୁଇଁ ଆଗରୁ ଏକା ଅଲରେଡ଼ି ସବୁ ରେଡ଼ି କରିସାରିଥିନି ନା। ଆଉ ଏଇନେ ମୋର୍ ଶାଗଟା ହେଇଯାଇଥିଲା ନା, ତ ମୁଇଁ ପ୍ରେସର୍ କିନା ଧୋଇକି ଆଣିଥିନି, ମାନେ ପ୍ରେସର୍ ଭିତରଟା ଧୋଇ ଦେଇଥିନି, ପ୍ରେସର୍କେ ନେଇ ମାଜି ଡାଲିଟା ବସେଇ କରିଥିନି। ଆଉ ଗ୍ୟାସ୍ରୁ ଏତେ କଳା ବାହାରୁଛି ଯେ କାଣା ବାରମ୍ବାର ମାଜିବ, କଳା କଳା ହେଇଯାଉଛି ପୁରା ହାତ ମାନେ। ଆଉ ଏଇନେ ମାନେ ପ୍ରେସର୍କେ ଗରମ ହେବା ଲାଗି ଛାଡ଼ିଦେନି। ଆଉ ଏଇନେ ମୁଇଁ ଏଇଟା ନା ଡାଲିକେ ଢାଙ୍କବାର୍ ଲାଗି ନା ଗୋଟେ ପ୍ଲେଟ୍ ଆଣିଦେଇଛି। ଡାଲିଟା ଖାଲି କାଢ଼ି ଦେଇଥିନି, ନାଇଁ ଢାଙ୍କି ଭୁଲି ଯାଇଥିନି। ତାପରେ ଏଇନା ପିଠା ପାତିଆ ବି ଧୋଇକି ଆଣିକି ରଖିଥିନି, ମାନେ ମସଲା କଷିଲା ବେଳେ ଦରକାର ହୁଏ। ତାପରେ ସେଥିରେ ତେଲ ପକେଇକି ସେଥିରେ ଫୁଟଣ ପକେଇ ଦେଉଛି। ଆଉ ଏଇନେ ମୁଇଁ ମସଲା ପତ୍ର ଟିକେ ପକେଇ ଦେଇଥିଲି। ମଟନ୍ ଟିକେ ମସଲା ପତ୍ର ଯଦି ନାଇଁ ଫୁଟାବ ନା ଭଲ୍ ନାଇଁ ଲାଗେ। ତ ମୁଇଁ ତେଲ ଆଉ ଜିରା ଫୁଟେଇ ଦେଇଥିଲି ନା, ଆଉ ଇଲାଇଚି ଲବଙ୍ଗ ସବୁ ପକେଇ ଦେଇଥିଲି। ଆଉ ଏଇନେ କାଟିକି କିଛି ପିଆଜ ନେଇଥିଲି, ପିଆଜକୁ ପକେଇକି ପିଆଜକୁ ଭଲ ଭାବେ ଭାଜି ହେଇ ସାରିଲା ପରେ ଏକା ନା ଦେଖୁନ୍ ମୁଇଁ ସେଥିରେ ମସଲା ଆଡ଼୍ କରମି। ଆଉ ଏଇନେ ମୋର ପିଆଜଟା ଭାଜି ହେଇଥିଲା ନା, ତ ମୁଇଁ ଏଇନେ ଅଲଗା ସବୁ ମିକ୍ସ ମସଲା ଗୋଟେ ଜାର୍ରେ ବାଟି ଦେଇଥିନି, ଆଉ ଅଦା ରସୁଣ ପିଆଜ ଗୋଟେ ପେଷ୍ଟ କରିଦେଇଥିନି ଅଲଗା ଜାର୍ରେ। ତ ମୋତେ ଆଗେ ନା ଅଦା ରସୁଣ ପିଆଜ ପେଷ୍ଟକେ ଆଗେ ପକାବାର ଥିଲା, ଆଉ ସେଟାକେ ଆଗେ ଟିକେ ଭାଜବାର ଥିଲା। ତ ସେଥିଲାଗି ଯେତେ ମୋତେ ଦରକାର ଥିଲା ନା ସେତିକି ପକେଇକି ମୁଁ ଏଇଟା ମିକ୍ସ କରିଦେଉଛେଁ।
ମୋତେ ଯେତେ ଦେଲେ ବି ନା କମ୍ କମ୍ ଲାଗେ, ହେଥିଲାଗି ମୁଇଁ ଅଧିକା ବାଟି ଥିସି, କାଲି ପଲିଗଲେ ବି ରଖିବା, କିନ୍ତୁ କମ୍ ନେଇ ହଉ କହିକି। ଆଉ ଏଇଟା ମୋର ମିକ୍ସ ମସଲାଟା, ମାନେ ସବୁ ଗରମ ମସଲା ପଡ଼ିକି, ଜିରା, ଧନିଆ ଏସବୁ ପଡ଼ିକି ଏଇଟା ବାଟିଥିନି। ଆଉ ମୋର ଭାତ ବି ନା ହାଲକା ହେଇ ଆସିଥିଲା ନା। ଆଉ ଏଇନେ ପିଆଜ ପେଷ୍ଟ, ମାନେ ଅଦା ରସୁଣ ପିଆଜ ପେଷ୍ଟ କିନା ଭଲ ଭାବେ ଚଲଉଛି, ଯେନ୍ତାକି ସେଇଟା 50% ଭାଜି ହେଇ ସାରିଲା ପରେ ଏକା ନା ମସଲା ଆଡ଼୍ କରମି। ଆଉ ଏନେ ମାନେ 50% ଭାଜି ହେଇ ସାରିଥିଲା ନା ଅଦା ରସୁଣ ପିଆଜ ପେଷ୍ଟଟା, ତ ସେଥିଲାଗି ବାଟିକି ନେଇଥିବା ସବୁ ଗରମ ମସଲାକେ ସେଥିରେ ଏଡ଼୍ କରିଦେଉଛେଁ ଯେତେ ଦରକାର। ମୁଇଁ ଆଉ କୌଣସି ପ୍ଲେଟ୍କି ନେଇ କାଢ଼ିନା, ମାନେ ଆଉ ଗୋଟେ ଜାଗା କାଁ କାଜି ଆଉ ଡବଲ୍ ଡବଲ୍ ଜାଗା ମାନେ ୟୁଜ୍ କରିକି ଖରାପ କରମି କହିକି ଡାଇରେକ୍ଟ ଜାର୍ରୁ ଏକାନା ମୁଇଁ ପ୍ରେସର୍ରେ ପକଉଛେ। ଆଉ ସବୁ ପକେଇକି ଯେତିକି ବଳିଥିଲା ସବୁ ରଖିଦେନି ସାଇଡ଼୍ରେ ସବୁ ମସଲା ପତର। ଆଉ ଏଇନା ମୁଁ ଟିକେ ହାତ ଧୋଇବାର୍ ଲାଗି ପଲେଇ ଗନି, ମାନେ ହାତ ଧୋଇକି ନା ଅଭ୍ୟାସ ହେଇଛି ସେ ସବୁବେଳେ ହାତ ଧୋଇବାର, ତ ହାତ ଧୋଇକି ଏକା ଯେକୌଣସି ଜିନିଷ ଏକା ପକାସି। ତ ଏଇନେ ମୁଇଁ ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକେଇଦେନି। ଲଙ୍କାଗୁଣ୍ଡ ପୁରା ଅଳ୍ପ ଟିକେ ପକେଇଥିଲି, ଏନେ ପୁଅ ନା ଖାଇ ନାଇଁ ପାରି ରାଗ, ତ ସେଥିଲାଗି ମାନେ ତାର୍ ଲାଗି ନା ସିଝି ସାରିଲା ପରେ କାଢ଼ିଦେଲା ପରେ ଆଉ ଆମେ ଲଙ୍କାଗୁଣ୍ଡ ଏଡ଼୍ କରୁ କି କଞ୍ଚା ଲଙ୍କା କାଟିକି ପକାଉ। ତାପରେ ଏଇଠି ନା ମଟନ୍ ହେଇଥିଲା ଆଉ ମସଲା ଆମର ଭଲ ଭାବେ ହେଇଯାଇଥିଲା ନା କଷି, ତ ସବୁ ମଟନ୍କେ ମୁଁ ଧୋଇକି ରଖିଥିନି ଆଉ ଏଇଟା ସବୁ ପକେଇ ଦଉଛେଁ। ପକେଇକି ସବୁକେ ଭଲ ଭାବେ ମିକ୍ସ କରିଦେମି। ଆଉ ଏମିତି ମାନେ ଘୋଡ଼େଇ ଘୋଡ଼େଇ ଏଟାକେ କଷବାର୍ ଥିଲା। ପ୍ରେସର୍ରେ ରାନ୍ଧିଲେ ନା ଟିକେ ଚଲାବାର୍ ଲାଗି ଅସୁବିଧା ହେସି, ଆଉ ପ୍ରେସର୍ଟା ଅଲରେଡ଼ି ଉଚ୍ଚା ଥିସି, ଗ୍ୟାସ୍ଟା ଉଚ୍ଚାରେ ଅଛି ମାନେ ନା ଦିଶିନି ଭଳିଆ। ଆଉ ଏଇନେ ଆମର ଭାତ ହେଇଯାଇଥିଲା ତ ମୁଇଁ ଭାତକେ ଗାଲିକିନା ଟିକେ ଗ୍ୟାସ୍ ଉପରେ ବସେଇ ଦେଇଥିଲି ଆଉ ଭାତକେ କରିଦେନି ସାଇଡ଼୍ରେ। ଆଉ ଏଇନେ ମଟନ୍ ତରକାରୀଟା ବସି। ତାପରେ ଏଇନେ ମୁଁ ଡାଲିଟା ନେଇ ଫୁଟେଇଦିଏ, ତ ଆଉ ଗୋଟେ କଡ଼େଇ ଆଣିକି ସାଇଡ଼୍ରେ ଭାତ କାଢ଼ି ସାରିଲା ପରେ ସାଇଡ଼୍ରେ ମୁଇଁ ଡାଲିଟା ଫୁଟେଇ ଦେଉଛି। ଭାବୁନି ଆଗରୁ ଡାଲିଟା ଫୁଟେଇଦେମି, କିନ୍ତୁ ଭୁଲି ଯାଇଥିଲି ଡାଲିଟା ଫୁଟାବା ଲାଗି, ଡାଇରେକ୍ଟ ଶାଗ୍ ଏକା କରିଦେନି। ତ ସେଥିଲାଗି ପରେ ନା ଏଇଟା ମୁଁ ଡାଲିଟାକେ ଫୁଟେଇ ଦେଉଛେ। ଆଉ ସାଇଡ଼୍ରେ ମୋର ମଟନ୍ ବି ବସିଛି। ଆଉ ନା ମୁଇଁ ଗୋଟେ ଥାଳି ଘୋଡ଼େଇ ଦେଇଛେ, କାହିଁକିନା ଯେତିକି ଭିତରେ ମଟନ୍ର ପାଣିଟା ମରବା ନା ସେତିକି ଭିତରେ ଅଳ୍ପ ଟିକେ ସିଝି ହେଲେ ଯିବା, ଥାଳିଟା ଘୋଡ଼େଇ ଦେଇଥିସି କହନି। ଆଉ ଥାଳିଟାକେ ଘୋଡ଼େଇ ଦେଇଛି। ଆଉ ଏଇଟା ମୋର ମଟନ୍ ବସିଛି। ଆଉ ସାଇଡ଼୍ରେ ନା ମୁଇଁ କରୁଛି ଡାଲିଟା ଫୁଟଉଛେ। ଆଉ ଏବେ ମୋର ଫୁଟଣଟା ରେଡ଼ି ହେଇଯାଇଥିଲା, ତ ଡାଲିରେ ପକେଇକି ଭଲ ଭାବେ ମିକ୍ସ କରିଦେନି ଆଉ ଡାଲିକେ ଘୋଡ଼େଇକି ରଖିଦେନି ସାଇଡ଼୍ରେ। ତାପରେ ନା ମୁଁ କଡ଼େଇକି ନେଇନି ମାନେ ମାଜବାର୍ ଲାଗି, କାହିଁ ଏକ୍ସଟ୍ରା ଥିବା। ତାପରେ ଏଇନେ ଦେଖୁନ୍, ମୋର ମଟନ୍ଟା ନା ବସିଥିଲା ଆଉ ଏଟାକେ ଭଲ ଭାବେ ମିକ୍ସ କରିଦେନି। ହାଲକା ମାନେ ପାଣି ନା ଅଣ୍ଟି ଆସିଥିଲା ନା। ମୋର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲିବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଦେଖୁନ୍, ଏଠି ନା ମୁଇଁ କଷିଲା ବେଲେ ନା ହାଲକା ଘୋଡ଼େଇ ଦେଇଥିଲି, ତ ହାଲକା ହାଲକା ମୋର ମଟନ୍ଟା ସିଝି ବି ଆସିଲା ନା। ଆଉ ଏଇଟା ମୁଇଁ ସାଇଡ଼୍ରେ ନା ପାଣି ଗରମ କରିଦେଇଛି, ଗରମ ପାଣି ମଟନ୍ରେ ଏଡ଼୍ କରିକି ତାହାକେ ସିଟି ମାରମି କହିକି। ଆଉ ଏଇନେ ମୁଇଁ କିଛି ନା ନେଇଯାଇଛେ ରସୁଣ। ରସୁଣ ନା ସମସ୍ତଙ୍କୁ ମଟନ୍ରେ ବହୁତ ପସନ୍ଦ, ତ ରସୁଣ ନେଇଛେ। ରସୁଣ ପକାଇ ସାରିଲା ପରେ ସେଥିରେ ଗରମ ପାଣି ପକାଇଦେନି। ଆଉ ଏଇଟା ମୁଇଁ ଗ୍ୟାସ୍ ମାନେ ସିଟି ଦେବାର୍ ଲାଗି ନା ଢାଙ୍କୁଣୀ ଲଗେଇଦେନି ପ୍ରେସର୍ର। ଦେଖୁନ୍, ଏବେ ମୋର ସବୁ ରୋଷେଇ ସରିଯାଇଥିଲା ନା। ପ୍ଲିଜ୍ ମୋର ଭିଡ଼ିଓଟାକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ।